ବାଲା ଆସିଛି, ଯିବା। ବହୁତ ଦିନ ପରେ କୋଲା ଆଇସ୍କ୍ରିମ୍, ଚୁସ୍କି ଆଇସ୍କ୍ରିମ୍ ଖାଇବା। ଇଏ ଖାଇବନି କୋଲା ଆଇସ୍କ୍ରିମ୍। ଦେଖିବା କଲ ମୋତେ ଷ୍ଟ୍ରବେରୀ ଦେବା। ବହୁତ ଦିନ ପରେ ଚୁସ୍କି କୋଲା ଆଇସ୍କ୍ରିମ୍ ଖାଇବା। କେତେ ଭାଇ ଏ?
20।
20। ଆଉ ତମ ହସ ତ ଲକ୍ଷେ ଟଙ୍କା ଆଉ।
बना रहे का भाई?
ହେଁ?
जानी बना रहे का?
ହଁ, ଏତେ ଖରାରେ ବେପାର କରୁଛ ଆଉ। ବହୁତ ଦିନ ପରେ ଖିଆ ଭାଇ କୋଲା। ଝାଳରେ ପୁରା ଓଦା ହେଇଯାଉଥିବ ନା? ଏଇପଟେ ଗୋଟେ ଛତା ରଖୁନ, ନହେଲେ ସେ ସିଟ୍ ଉପରେ ଗୋଟେ ଛତା ରଖିଦିଅ, ବୁଝିଲ? ସିଟ୍ ଉପରେ ଗୋଟେ ଛତା ରଖିଦିଅ, ଯେତେବେଳେ ଗାଡ଼ି ଚଲେଇବ ସେତେବେଳକୁ ଛତାଟା ଉପରେ କଭର୍ ହେଇଯିବ। ଏଟା ରେଡ଼ି କଲା। ଷ୍ଟ୍ରବେରୀଟା ଦେବା। କଲର୍ଟା କିନ୍ତୁ ବଢ଼ିଆ ହେଇଛି। କଲର୍ଟା ଅଳତା କଲର୍ ଭଳିଆ ଦେଖାଯାଉଛି। ଏଇ ଜିନିଷ ଆଉ ଆସୁନି। ତମେ ଆସୁଛ? ଯେତେବେଳେ ଆସିବ ଏଇଠି ଟିକେ ବାଡ଼େଇ ଦେବ।
ଆଦୁ ରବିବାର को ମୁଁ ଆସୁନି।
ଓହୋ।
ଭିଡ଼ିଓ ତ ଯାଉଛି।
ତମ ନିଜ ଘରଟା କୋଉଠି?
ମହାନଦୀ ବିହାର।
ମହାନଦୀ ବିହାର। ଆସିଛ କୋଉଠି, ବିହାରରୁ?
ନାଇଁ,
ମହାରାଷ୍ଟ୍ର?
ୟୁପି।
ୟୁପି। ଓହୋ, ଓଡ଼ିଆ ଶିଖିଗଲଣି ନା? ରହିଲେ ଶିଖିଯିବ ଆଉ। 20 ଟଙ୍କାରେ ଏତେ ଜିନିଷ।
କୋଉଠୁ ଆଣିଥିଲ?
ପାରାଦୀପ ତଳକୁ ଆସିଥିଲା।
ଏ ଯୋଉ ରାବିଡ଼ି କୁଲଫି?
ହଁ, ମୁଁ ରାବିଡ଼ି ଖାଲି ନାଁ, କିଛି ନାହିଁ ତା ଦେହରେ। ସେଟା ଯୋଉ ଇଏ ନୁହଁ, କ'ଣ କହିଲ?
କଷ୍ଟାର୍ଡ।
ଆଉ କିଛି ନାହିଁ ତା ଦେହରେ। ଆଉ ଗୋଟେ କୋଉଠି ଏଇଠି କଟକରେ ନା କୋଉଠି?
ସବୁ ସେଇ ଭିଆଇପି ଏରିଆଟା, ସେ ଯାହା ଆଣିଲେ ଟିକେ ଖାଇଦିଅନ୍ତି ଆଉ।
ହଁ, ସିଏ କୋଉଠି କିଛି ରଖିବେନି।
କୋଉଟା?
ଆଉ ତାକୁ ସବୁ ରହିଲେ ଯେ ଚାକିରିଆ କଲା, ଯାହା ଆଇଲେ ଖାଇଦିଅନ୍ତି।
ତ କେହି କାହାକୁ ତ ଛାଡ଼ିବେ ମାନେ ଛଡ଼ା ନାହିଁ। ଯିଏ ଯାହା ଯାହା ଗୋଟେ ପକେଇଦବ, ଯେକୌଣସି ଶାଗ ହଉ ମୁଁ ଯାହା ହଉ, ତ ସବୁ ଯାକ ଖାଇଦିଅନ୍ତି। ଏଇଟା ଭଲ ଲାଗୁଛି ତମକୁ?
ଏଟା ଭଲ ଲାଗେ।
ତମ ଛୋଟ ଛୁଆ, ତମ ଛୋଟ ଛୁଆ।
ଛୁଆ ନହେଲେ କ'ଣ ହବ? ବହୁତ ଦିନ ପରେ ଜିନିଷ ଟ୍ରାଏ କରି ଆମେ ସ୍କୁଲ ବେଳୁ ଆଉ ଖାଇଦେଲୁ, ଆଉ ଖାଇନି କେବେ ବି।
କାହିଁ ବାହାଘରିଆରେ ଇଏ ହେଲା?
ବାହାଘରରେ ଏବେ ବାଗ କରନ୍ତି।
କାହିଁ?
କିଣିକି ଖାଇବ ଯେମିତି କରନ୍ତି, ବାହାଘରେ ଗୁପଚୁପ ଯୋଉ କରନ୍ତି କେମିତିଆ କରନ୍ତି, ନା ରାଗ ହେଇଥିବ ନା ଲୁଣ ହେଇଥିବ, ଦେଖିଲା ବେଳକୁ କଦା କଦା ଗଦା ହେଇଥିବ।
ସ୍କୁଲ ବେଳ କଥା ମନେ ପଡ଼ିଗଲା।
ସ୍କୁଲରେ କଣ ଏତେ ଆଉ ଏଇ ସ୍କୁଲ ପରେ ପରେ ଆଉ ସ୍କୁଲରେ ବି ଖାଇଛୁ।
ସବୁଠୁ ହାଇସ୍କୁଲ ଇଏଟା ଭଲ।
ତମେ ଖାଇନ?
ସିଏ ବା ଇଏ ଯୋଉ ସ୍କୁଲରେ ପଢୁଥିଲା, ତାଙ୍କର ସ୍କୁଲର ଯୋଉ ପାଖରେ ଯୋଉ ପିଜୁଳି ଗଛ, ସେଇଠି ଚୋରି କରୁଥିଲା ପିଜୁଳି ବୋଉ। ତାଙ୍କୁ ବୋଉ ତା ମୋ ଆଈ ଯେତେବେଳେ ଆସିଲା, କହିଲେ, ଏରେ ଅଞ୍ଜନା, ତୁ ସ୍କୁଲ ନ ଯାଇକି ଏଠି ବସିକି ପିଜୁଳି ଚୋରି କରୁଛୁ, ଆ। ଛାଟ ଧରି ବସିଲା। ସିଏ ଯେତେବେଳେ ସ୍କୁଲରୁ ଫେରିଲା, ଦେଲା ଏମିତି ପାହାରେ ପାହାରେ ପାହାରେ, ସେଇଥିପାଇଁ ତା ଗୋଡ଼ ଫୁଲି ଯାଇଛି ଦେଇନ।
ଏଇଟା ସତରେ? ହଁ।
ହଁ, ସତ କଥା।
ଗୋଟେ ସାମାନ୍ୟ ପିଜୁଳି ପାଇଁ କି କାହିଁ ଖାଇବାକୁ ପାରିବେ?
ପିଜୁଳି ପାଇଁ ନୁହଁ, ସ୍କୁଲ ନ ଯାଇକି ପିଜୁଳି ତୋଳୁଥିଲା।
ଆଉ? ଆଉ ସ୍କୁଲରେ ପିଜୁଳି ତ ତୋଳୁଛନ୍ତି ନା?
କଣ, ସ୍କୁଲ ନ ଯାଇ ପିଜୁଳି ତୋଳିବ? ଆଁ?
ମୁଁ ଜୀବନରେ ଏମିତି ଚୋରି
ନା।
ପିଜୁଳି କ'ଣ ଖାଇବେ? ଆଉ ତମେ କୁଲଫି ଖାଉଛ, କ'ଣ ତମ ଅନୁଭୂତି କ'ଣ ଟିକେ କୁହ।
ଅନୁଭୂତି ଖାଉଛି ତ, ଅନୁଭୂତି ପୁଣି କ'ଣ? କୁଲଫି ଖାଉନି ଗୋଟେ ପିଲା, କଷ୍ଟାର୍ଡ ଆଇସ୍କ୍ରିମ୍ ଭଲ ଲାଗୁଛି।
ଆରେ ସିଏ ସେଇ ତାରି ଟିକେ ଭଲ ଲାଗେ।
ହେ?
ପୁଣି ତାକୁ ଆମେ ପଚାରିଲୁ, ଏଇଟା କେନା, ଏଇଟା ଆମେ ହାତରେ ନିଜେ ତିଆରି କରୁଛୁ କ୍ଷୀର ଆଣିକି।
କ୍ଷୀର ନା ଅମୁଲ ଅମୁଲ ଆଣିକି ଅମୁଲରେ କରୁଛନ୍ତି। କଷ୍ଟାର୍ଡ, ଶୁଦ୍ଧ କଷ୍ଟାର୍ଡ, ଆଉ କିଛି ନୁହଁ। ପାରାଦୀପରେ ଗୁପଚୁପଟା ଭଲ। ଆମେ ଯୋଉ ଖାଇଥିଲେ ଯୋଉ ଇଏ କ'ଣ କହିଲ, ରାବିଡ଼ି କୁଲଫି, ସେଇଟା ବଢ଼ିଆ ଲାଗେ। ଆଉ କିନ୍ତୁ ରାହାମାରେ ଅଛି ପୁରା ବଜାର ପୁରା ଭର୍ତ୍ତି।
ହଁ, ରାହାମାରେ ଖାଇବା ଅଛି।
ଏ ଯୋଉ ଗଲା ମୁଁ ଦେଖିବି କ'ଣ ପତ୍ରପୋଡ଼ା ଚିକେନ ଗୋଟେ ସେଠି ବି ମିଳୁଛି। କିନ୍ତୁ ଏଠି ମିଳୁନି ସେଠି।
ହଁ, ମିଳୁଛି ବା।
ମିଳୁଛି ଦୋକାନ ରାହାମାରେ ପୁରା।
ମିଳୁଛି ରାହାମାରେ ସବୁ।
ଆଉ ମାଳ ମାଳ ମୋମୋ ବାଲା, ସେଠି କ'ଣ ଗୋଟାଏ ମୋମୋ ବାଲା। ଆଉ ସେଠି ଯୋଉ ବିଚ୍ ପାଖରେ ଖାଇଥିଲେ, ସେ ଯୋଉ ପେଟିସ୍, ଛି, ଯୋଉ ବାସି ପେଟିସ୍, ଛି। ଗୋଟେ ଗୁପଚୁପ୍ ଛଡ଼ା କୌଣସି ଜିନିଷ ଭଲ ନାହିଁ। ଲୁସି କ'ଣ ସେଇ ଚାଟ୍ ଖାଏ? ତମେ ଯୋଉ ଚାଟ୍ ଖାଅ, ଆଳୁ ଚକଟି ଦେବି ହାତରେ, କେତେ ଭଲ ଲାଗିବ।
କିଏ? ସେ ଖାଏନି, ସିଏ ଏବେ ଖାଉନି।
ଏବେ ଖାଉନି?
ଯାଉଛି ଖାଇବା ପାଇଁ କେମିତି ସେ ଖାଉଛି ଛେନାପୋଡ଼, ସେ ଯୋଉ କ'ଣ ସେଦିନ ଖାଇଲା ଗୋଟେ କ'ଣ ଷ୍ଟିମ୍।
ରସଗୋଲା ଖାଇଲା।
ମତେ ସେ ଗାଙ୍ଗୁରାମର ଏତେଟା ଭଲ ଲାଗେନି, ଖାଲି ଷ୍ଟିମ୍ଟା ଟିକେ ଭଲ ଲାଗେ।
ଗାଙ୍ଗୁରାମର ଭଲ ଲାଗେନି ମନା କରେ। ଗାଙ୍ଗୁରାମର ଦୋସାଟା ଭଲ ଲାଗେନି, ନହେଲେ ମିଠା ଆଇଟମ୍ ସବୁ ଭଲ ଲାଗେ। ଭଲ ଲାଗେନି କାହିଁକି?
ଦୋସା ଆମେ ତ ଖାଇଥିଲୁ, କିନ୍ତୁ ଭଲ ଲାଗୁନଥିଲା।
ଆଉ ମିର୍ଚା ମିର୍ଚା ମସଲା, ମିର୍ଚା ମସଲା ମସଲା ଭଲ ଲାଗେ। ବିନୀତ ଦୋସା, ସେଇ ଦୋସା ଆକାଶ ପାତାଳ ଫରକ।
ହଁ, ଏ ବିନୀତର କିନ୍ତୁ ପୁରା ପେପର ଭଳିଆ। ତମେ ଦିନେ ଯୋଉ ଯିବା, ତମେ ଯିବ ଏଠିକି ଆଣିଲା ବେଳେ ତ ତା ଅବସ୍ଥା ରହୁନି, ସେଇଠି ଖାଇବ ସେ ଦୋସା। ତମେ ବିନୀତରେ ଖାଇଛ?
ଏଥରକ ଆଣିଥିଲେ ଦୋସା?
ହଁ, ତାଙ୍କ ପାଇଁ ଆଣିନଥିଲେ ଆମେ ଯୋଉ ଇଦ୍ ଦିନ।
ସେ ଦୋକାନରେ ଖାଇଛି।
ବିନୀତ ଦୋକାନରେ।
ଆମ କଣ ଖାଇବ ସେଠି? ଖାଇପାରିବନି ଠିଆ ହେଇକି। ଠିଆ ହେଇକି ଖାଇପାରିବୁ?
ବସି ଖାଇବ, ଚେୟାର ଅଛି। ସେ ଦିଟା ଲୋକ ଚେୟାର ପକେଇ ଖାଉଥିଲେ।
ମୁଁ ଅଲଗା ଦୋକାନ ସବୁ ଖାଇନି।
ଅଲଗା ଦୋକାନ ଖାଇଛ ଯେ, ତା ଦୋକାନରେ ତମେ ଖାଇନ? ଖାଇବ।
ଅଲଗା ଦୋକାନରେ ଖାଇନୁ।
ଖାଇଛି, ବାପାଙ୍କ ସହିତ ଯାଇଥିଲି।
ସେଠି ସଫା ସୁତୁରା ଜାଗା।
ବଢ଼ିଆ, ମାନେ ପୁରା ଧରୁ ଧରୁ ଭାଙ୍ଗି ଯାଉଛି ନା। ଆକ୍ଚୁଆଲି ଦୋସାଟା ସେମିତି ହିଁ ହୁଏ, ପୁରା ପତଳା। ହଁ, ଆଉ କ'ଣ?
ଆଗରୁ 60 ନଉଥିଲା, ଏବେ 70 କରିଦେଲାଣି।
ତମେ ସେ ବରଫ ଗୁରା କାହିଁ ଖାଉଛ?
ଆଉ କଣ ଖାଆନ୍ତି କି?
ପାଣି ଗୁରା ପିଇ ଦେଇ ବରଫ ଫୋପାଡ଼ି ଦଉନ।
ହଁ, ବରଫ ଫୋପାଡ଼ିବିନି ଆଉ କ'ଣ?
ବରଫ ଦିଏ ସେ ହେଇଛି ଆଉ।
ଦେଖୁନୁ, କହୁଛି ବରଫ ଫୋପାଡ଼ି। ଆଉ ଚୁସ୍କିଆ କ'ଣ ଖାଆନ୍ତି? ଆଉ ସେ ବରଫ ଖାଇବି, ବରଫଟା ବଢ଼ିଆ ଜିନିଷ।
ଏଟା ସୁସ୍ୱାଦୁ ଖାଲି ଖାଇବା ପାଇଁ।
କରିଛି ହ୍ୟାଣ୍ଡମେଡ଼୍ ଘୋଳ ଦହି, ଦେଖିବ। ମାମା କିଛି ବି ସେ ଖାଲି ଦହିରେ ପାଣି ଦେଲେ। ଏ ମୁଁ ନିଜେ କରିଛି ହାତରେ। ସେ ଖାଲି କଞ୍ଚା ଲଙ୍କା ଆଉ ଅଦାଟା କାଟିଦେଲେ। ଦେଖିଏ ପିଇବା କେମିତି ଲାଗୁଛି। ନିଜେ କରିଛି ମୁଁ। ଘୋଳ ଦହି ବେଶୀ ଯେତେ ମାର୍କେଟରେ ପ୍ରାୟ ଘୋଳ ଦହି ବେଶୀ ମିଳୁନି, ଆଉ ଯେଉଁଗୁଡ଼ା ବି ମିଳୁଛି ସେଗୁଡ଼ା ଏତେ ଖାସ୍ ଲାଗୁନି। ଦେଖିବା, ଟ୍ରାଏ କରିବା ଦିନେ ଆଣି। କ'ଣ ଅଛି, ଆମ୍ବ କଷିଆ ଅଦା ବି ଥିଲା, କଞ୍ଚା ଲଙ୍କା, ଦହି ଟିକେ କିଣିକି ନେଇ ହେଇଗଲା। ବଢ଼ିଆ ଲାଗୁଛି, ଟେଷ୍ଟ କରିଥିଲି ମୁଁ। ତ କହିଲେ ହେବନି, ଯେହେତୁ ମୁଁ ନିଜେ କରିଛି। ମାନେ କହିବ ହେଲା କେମିତି ଲାଗୁଛି ହେଲା।
ମତେ ନା ବହୁତ କରିଦେ ଭଲ ଲାଗୁନି, ବେକାର ଲାଗୁଛି।
ହଉ, ମିଛ କୁହ। ସେମିତି ତ ହାତରେ ଗୋଳାନ୍ତି ଆଉ ହ୍ୟାଣ୍ଡମେଡ଼୍ ଘୋଳ ଦହି। ଆଉ ରୁହ, ଯଦି ଭଲ ଲାଗୁନି ପିଇବନି ହେଲା। ମୁଁ ଏକା ରଖିବି, 2 ଦିନ ଯାଏଁ ପିଇବି। ଭଲ ଲାଗୁନି ନା? ହଉ, ଗୋଳା ହେଇଛି, ଆଉ ବେଶୀ ଗୋଳା ହଉନି। ସେଥିରେ ଗ୍ରାଇଣ୍ଡିଙ୍ଗ କଲି, ତାପରେ ସେଥିରେ ଏଇ ଯେଉଁ କେଉଁଟା ସେଇଟା, କେଉଁଟା କୁଆଡ଼େ ଗଲା, କୁଆଡ଼େ ଗଲା ସେଇଟା? ସେଇଟା କ'ଣ କହନ୍ତି ମୁଁ ଜାଣିନି। ଏଇ ଯେଉଁ ଏଇଟା, ଏଇ ଯେଉଁ ଜିନିଷଟା ଏଇଥିରେ କଲି। ସେତିକି ଥାଉ, ବାସ୍ ବାସ୍, ସେତିକି ସେତିକି ଦିଅ ଆଗ। ବାପା ଆଇଲେଣି?
ସିଏ ପିଇଲେନି।
ହେଁ?
ହଁ, ଆଇଲେଣି ନା କଣ।
ବୋଉ ତ ପିଇବନି, ଦେଖିବା ଆଉ କେମିତି ଲାଗୁଛି। ପିଇକି କହିବି କେମିତି ଲାଗୁଛି। ଏ ତମେ ବି କୁହ ପିଇକି। ଫାଷ୍ଟ ତମେ ପିଅ ଟିକେ, ଦେଖିବା କେମିତି ଲାଗୁଛି। ସତ ସତ କହିବ ହେଲା। ଭଲ ଲାଗିଲେ ଭଲ କହିବ, ଖରାପ ଲାଗିଲେ କହିବ। ମୁଁ କହୁନି ଯେ ଭଲ କୁହ ବୋଲି। କେମିତି ଲାଗୁଛି ଟିକେ ଚେକ୍ ଟେକ୍ ଚେକ୍। ତୁ ପା ଏଗୁଡ଼ା ପିଉ।
ନା।
ଏ ଟିକେ ପିଇ।
ନାଇଁ।
ଆରେ, ଏଇଟା କଞ୍ଚା ଲଙ୍କା ଅଦା।
ନାଇଁ ନାଇଁ, ମୁଁ ପିଇନି।
ଆରେ, କଞ୍ଚା ଲଙ୍କା ଅଦା ଖାଲି।
ମୁଁ ଯାଏ, ମୁଁ ପିଇନି।
ଘୁଷୁରୀ କୋଉଠି ଥିଲୁ କେଜାଣି?
ବାପା ଆଇଲେଣି ତ।
ଏଇଠି ଥୁଆ ହେଇଛି ତାଙ୍କର। କୁଆଡ଼େ ଗଲେ ବାପା? କୁଆଡ଼େ ଗଲେ?
ଅଦା ତା ଦେହରେ କଣ ନା, ସେ ଅଦା ଗୁଡାକ ସବୁ ମାନେ ଇଏ କରିଦଉଛନ୍ତି, ପାଉଡର ଗୁଡା ପକେଇ କରି ପକେଇ ଦଉଛନ୍ତି, ଜଣା ପଡୁନି। ଏଥିରେ କଣ ଅଦା ଯୋଉ ଖଣ୍ଡ ଖଣ୍ଡ ରହୁନି।
ଦାନ୍ତରେ ବାଜୁଛି, ଭଲ ବି ଲାଗୁଛି। ଆମ୍ବ କଷିଆ ଅଦା।
ଆମ୍ବ କଷା ଅଦା। ଯୋଉ ଦହିରେ ଅଦାଟା ପଡୁଛି, ଯୋଉ ଟିକେ ଟିକେ ରହିଛି, ସେଗୁଡାକ ଆହୁରି ବେଶୀ ଟେଷ୍ଟ ଲାଗୁଛି। କିନ୍ତୁ ସେଥିରେ କଣ ନା ବେଶୀ ଖଟା ହେଇଯାଉଛି, ପାଉଡର ଅଧିକ ପକଉଛି।
କେମିତି ଲାଗୁଛି?
ଏସିଡ ଗୁଡା ପକଉଛି।
ଲାଗୁଛି କେମିତି କହୁଥିଲ ଅବିକା? ମତେ କହିବନି, ମତେ ସବୁ ଜିନିଷ ଆସେ ହେଲା, ମୁଁ କରେନି।
ଏମିତି କରି ପିଇବ, ବଢିଆ ଲାଗିବ।
ଯୋଉ ମାର୍କେଟରେ ଯୋଉ ଦହି
ଖରାରେ ଆସିଥିବ ଟିକେ ପିଇବ। ଠିକ୍ ପୁରା ଠିକ୍ ଟାଇମ୍ରେ ଆଇଛନ୍ତି ବାପା ହେରିକା ନା। ହୁଁ। ମୁଁ ତ କହିଲେ କହିବି ନିଜେ କରିଛି, ନିଜେ କରିଛି, ଭଲ ଲାଗୁଛି ବୋଲି କହିବି। ମ୍ୟାଡ଼ାମ୍ କହିଲେ ଆଉ।
ଏକ ନମ୍ବର।
ଆଉ ଟିକେ ଥଣ୍ଡା ହେଇଗଲେ ଆହୁରି ବଢ଼ିଆ ଲାଗିବ ଆସିଲେ। ହୁଁ, ପୁରା ଠିକ୍ ଟାଇମ୍ରେ ଆସିକି ପହଞ୍ଚ। ମୁଁ ନିଜେ ହାତରେ ଘୋଳ ଦହି କରିଛି, ବଢ଼ିଆ ଲାଗୁଛି।
ଏଇ କଣ ଅଦାଟା ନା ଟିକେ ମାନେ
ଟିକେ ପିଇକି କୁହ ଟିକେ। ଆସିକି କୁଆଡ଼େ ସାଙ୍ଗେ ସାଙ୍ଗେ ପଳେଇଥିଲ, ବସିଲନି?
ପୋଛିବାକୁ ଗାମୁଛା ନାହିଁ ଆଉ।
ଏଇ ଯୋଉ ଅଦାଟା ଯୋଉ ନୁହଁ, ଅଦାଟା ଆଉ ଟିକେ
ଏ ଥାଉ ଥାଉ, ଟିକେ ରୁହ, ଆଗ ପିଇ ଦିଅ ଟିକେ।
ଆହୁରି ଛୋଟ ଛୋଟ ଖଣ୍ଡ ରହିଥିଲେ।
ଆଉ ଟିକେ।
ଯୋଉ ଅଦା ଯୋଉ ଆଉ ଛୋଟ ହେଇଥାନ୍ତା, ଆଉ ଟିକେ ଟିକେ ରହିଲେ ଏଇ ଯୋଉ ଖଣ୍ଡ।
ଆଉ ଛୋଟ କ'ଣ?
ସବୁ ଜାଗା
ପାଟିକୁ ଲାଗିବ ସେଟା। ଅଦା ଅଛି ତମର ସେଥିରେ? ମୋର ଢାଳି ଦଉନ ଗ୍ଲାସରେ, ମୁଁ ଅଦା ଖାଇଦେବି। ନିଅ ଟିକେ ପିଅ।
ଅଦା ନୁହଁ, ଆହୁରି ଛୋଟ ଛୋଟ ହବ, ଟିକେ ଟିକେ ହେଇକି ପକେଇଦେଲେ ବଢ଼ିଆ ଲାଗିବ।
ଆଉ ଯେତିକି ଅଛି ତାକୁ ଫ୍ରିଜରେ ରଖିଦେଲେ ଟିକେ ଥଣ୍ଡା ହେଇଗଲା ଟିକେ ପିଇଲେ ଭଲ ଲାଗିବ। କ'ଣ କହୁଥିଲ? ହେଁ?
ପିଇକିରି କୁହ କେମିତି।
ପିଇକି କୁହ କେମିତି ଲାଗୁଛି। ଏରା ଏଇଠୁ ଶ୍ରୀଗୁରୁରୁ ଆଣିଲି।
ଗୁଡ଼ ପଡ଼ିଛି, ମିଠା ଲାଗୁଛି।
ପିଅ, ନ ପିଇକି ଗୁଡ଼ ପଡ଼ିବ କ'ଣ? ପିଇକି କୁହ କେମିତି ଲାଗୁଛି।
ଘୋଳ ଦହି ଭଳିଆ ଲାଗୁଛି।
ହେଁ?
तू समझा? हाँ। नहीं, तू समझा नहीं।
ଘୋଳ ଦହି ଭଳିଆ ଲାଗୁଛି, ଭଲ ଲାଗୁଛି।
ଘୋଳ ଦହିଟା ଘୋଳ ଦହି ଭଳିଆ ଲାଗିବନି? ଲାଗୁଛି କେମିତି, ଭଲ ନା ଖରାପ?
ଭଲ ଲାଗୁଛି।
ଭଲ ଲାଗୁଛି।
ବହଳିଆ ଅଛି।
ବହଳିଆ ଅଛି। ଏ ଶ୍ରୀଗୁରୁରେ ମିଳୁଛି।
ସେଥିରେ ଆଉ ପାଣି ଦେଲେ ହବ।
ହାଁ?
ଆଉ ପାଣି ଦେଲେ ହବ। ପାଣି ପାଣି।
ଏଥିରେ ଏଇଟା କ'ଣ ହାତ ତିଆରି ନା କିଣା ଭଳିଆ ଲାଗୁଛି?
ଫାଳେ ପକେଇବି ଆଉ ଫାଳେ ପୋଡ଼ିବି।
ଏ କୌଣସି ଜିନିଷ ଘର ତିଆରି।
ହେଁ?
ମେଡ୍ ଇନ୍ ଗୋଗୋ।
ହଁ, ମୁଁ କହିଦେଲି ବୋଲି ଜାଣିଲ।
ଅଦା କ'ଣ ତ ଅଦା ମାନେ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି, ମିଶିଗଲା।
କିଏ?
ଘୋଳ ଦହି ମିଳୁଛି, ଅଦା କ'ଣ ପାଟି ଲାଗିବ?
ହୁଁ, ଅଦା।
ଗୁଡ଼ା ପକଉଛନ୍ତି ଆଉ।
ହଁ।
ଯାହାହେଲେ ଅଦାଟା ଟିକେ ରହିଲେ ଭଲ ଲାଗିବ।